ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଯାହାକି ମାଟ୍ରିକ ଷ୍ଟୁଡେଣ୍ଟସ୍ ମାନେ ଦୀର୍ଘ ଦିନ ହେବ ଅପେକ୍ଷା କରିଥିଲେ, ବହୁତ ଗୁଡ଼ିଏ ନ୍ୟୁଜ୍ ମଧ୍ୟ ଆସୁଥିଲା, ଯାହାକି କାଲି ପ୍ରକାଶ ପାଇବ, ପହରଦିନ ପ୍ରକାଶ ପାଇବ। ପିଲାମାନେ ପୁରା ବ୍ୟସ୍ତ ବିବ୍ରତ ହେଇଯାଉଥିଲେ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡେଟ୍ ଦିଆଯାଉଥିଲା 4 ତାରିଖରେ, 5 ତାରିଖରେ। ଏଇଭଳି ଯେଉଁ ସିଚୁଏସନ୍ ଥିଲା, ପିଲାମାନେ ବହୁତ ବ୍ୟତିବ୍ୟସ୍ତ ହେଉଥିଲେ ଯେ କି ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ କେବେ ଟେନ୍ଥର। ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସିଛି ଯେ କି ଆସନ୍ତାକାଲି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବିଧାନସଭା ପରିସରରେ ରେଜଲ୍ଟ ତାରିଖ ଘୋଷଣା କରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବହୁ ଷ୍ଟୁଡେଣ୍ଟ ଯେମିତିକି ସେମାନେ କନଫ୍ୟୁଜ୍ ହେଉଛନ୍ତି, ଆସନ୍ତା କାଲି ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, କାଲି ରେଜଲ୍ଟ ପ୍ରକାଶ ପାଇବ ନାହିଁ। ବିଧାନସଭା ଯେହେତୁ ବର୍ତ୍ତମାନ ଚାଲିଛି, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବିଧାନସଭାରେ ଉପସ୍ଥିତ ରହୁଛନ୍ତି, ସେ ଦୃଷ୍ଟିରୁ ବିଧାନସଭା ପରିସରରେ ଆସନ୍ତାକାଲି ସେ ଘୋଷଣା କରିବେ ଯେ କି ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ତେଣୁ ଆପଣମାନେ ୱେଟ୍ କରନ୍ତୁ, କାଲି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି ଯେ କି ଆପଣମାନଙ୍କର କ୍ଲାସ୍ ଟେନ୍ଥର ଯେଉଁ ରେଜଲ୍ଟ କେଉଁ ତାରିଖରେ ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 5 ତାରିଖରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇପାରେ। କିନ୍ତୁ କାଲି ଦେଖିବାର ଅଛି କେତେ ତାରିଖରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପାଇଁ ମନ୍ତ୍ରୀ ଘୋଷଣା କରୁଛନ୍ତି। ଆସନ୍ତାକାଲି ଉପରେ ସବୁକିଛି ଡିପେଣ୍ଡ କରୁଛି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି 5 ତାରିଖରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି।